ସାର୍ ଭେ, ଆରେ ମୁଁ ତମକୁ ଭଲ ପାଏ ମାନେ I love.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଇଭିନିଂ ଟୁ ନାଇଟ୍ ରୁଟିନ୍ ମୋର ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ମୁଁ ଏବେ ସନ୍ଧ୍ୟାରେ ଏବେ ବନ୍ଧାକୋବି ତରକାରୀ କରିବା ପାଇଁ ଯାଉଛି। ତ ସେଇ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଏଇଟା ବତୁରେଇକି ରଖିଥିଲି, 4-5 ଘଣ୍ଟା ହେଇଗଲାଣି। ତ ଫିର୍ ବି ଭଲସେ ସିଝିନି। ଯଦି ମୁଁ ଏମିତି ତାକୁ କଷିବି, ଫିର୍ ବି ହେବନି। ତ ଆକୁ ତିନି ଚାରିଟା ଖଣ୍ଡେ ପ୍ରେସର୍ ଲଗେଇକି ସିଝେଇଦେବା, ଠିକ୍ ଅଛି? କିନ୍ତୁ ବନ୍ଧାକୋବିକୁ ସିଝେଇବିନି। ବନ୍ଧାକୋବିକୁ ନା ସିଝେଇଲେ ଆକ୍ଚୁଆଲି ତା'ର ସ୍ମେଲ୍ ବି ଆସେ। ଆମ ଘରେ ସିଝାନ୍ତି, ବଟ୍ ମୁଁ ସିଝେଇବିନି, ମୁଁ ଖାଲି ତାକୁ କଷିବି। କାରଣ ବନ୍ଧାକୋବି କଷିଲେ ବି ସେଇଟା ଆରାମସେ ହେଇଯିବ। କାରଣ ବହୁତ ମାନେ ଏମିତି ନାହିଁ କି ବହୁତ ଟାଇମ୍ ଲାଗିବ କି କ'ଣ ସିଝିବା ପାଇଁ। ସେଇଟା ଆରାମସେ କଷି କଷି ତା'ର ଟେଷ୍ଟଟା ଆହୁରି ବେଶୀ ଭଲ ଆସିବ। ଯଦି ଆପଣ ତାକୁ ସିଝେଇ ଦେବେ ନା, ଟିକେ ତା ଟେଷ୍ଟଟା କମିଯାଏ। ତ ମୁଁ ସେଥିପାଇଁ ସିଝେଇବିନି, ମୁଁ ଖାଲି ଏଇଟାକୁ, ଏଇ ଚଣାଟାକୁ ହିଁ ସିଝେଇବି, ହେଲା, ଚଣା ଡାଲିକୁ। ମୁଁ ଏବେ କାମ କଲା ଭିତରେ ସାଇଡ଼୍ ବାଇ ସାଇଡ଼୍ ପାଣି ବି ଗରମ କରିକି ରଖୁଛି।
ତ ଫ୍ରେଣ୍ଡସ୍, ମୋ ସବୁ ପରିବା କଟା ସରିଲାଣି ଆଉ ଯାଉଛି ଏବେ ଏଇଗୁଡ଼ାକ ସବୁ ଡଷ୍ଟବିନ୍ରେ ପକେଇକି ହାତ ଭଲସେ ଧୋଇ ଦେଉଛି ଆଗ ପୁରା। ଏବେ ଯାହା ବି ହେଲେ ସବୁବେଳେ କିଛି ବି ପରିବାପତ୍ର କାଟେ, ଯାହା ବି କରେ, ଆଗ ହ୍ୟାଣ୍ଡ ୱାଶ୍ରେ ହାତ ଧୋଉଛି, ତାପରେ ଯାଇକି ଯାହା ବି କରୁଛି। ତ ଏବେ ଯେଉଁ ବନ୍ଧାକୋବିକୁ ଭଲସେ ଧୋଇ ନେବି, ତାପରେ ମୁଁ ଯେଉଁ ଯାହା କରେ, ଆଗ ବୁଟକୁ ସିଝେଇ ନେବି, ଚଣା ଡାଲିକୁ ସିଝେଇ ନେବି, ତାପରେ ବାଟିବି।
ସେପଟେ ସେଇଟା ସିଝା ବସେଇଦେଲି। ଆଉ ଏପଟେ ଦେଖନ୍ତୁ, ଟମାଟୋ, ଅଦା ଆଉ ପାଞ୍ଚଟା ଖଣ୍ଡେ ରସୁଣ ଆଉ କିଛିଟା ଶୁଖିଲା ଲଙ୍କା ନେଇକି ଆଗ ତାକୁ ଗ୍ରାଇଣ୍ଡ କରିଦେବା, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମସଲା ବଟା ହେଇସାରିଲାଣି। ମୁଁ ଏବେ ଗୋଟେ ପ୍ୟାନ୍ ନେଇକି ଏଥିରେ 2 ଟି ସ୍ପୁନ୍, 3 ଟି ସ୍ପୁନ୍ ପାଖାପାଖି ତେଲ ନେବି। ସୋରିଷ ତେଲ ନେଇଛି ମୁଁ ଏଇଠି। ଆଉ ଏଇଠି 1 ଟି ସ୍ପୁନ୍ ମୁଁ ଏବେ ସୋରିଷ ପକେଇଲି। ଆଉ କାଟିକି ରଖିଥିଲି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି, ତ ତାକୁ ପକେଇକି ପିଆଜ ଟିକେ ଚଲେଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇଲା ପରେ ପିଆଜର କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଇ ମସଲା ଏଇଠି ପକେଇବା। ତାପରେ ତାକୁ ଭଲସେ ଟିକେ ଏବେ ମସଲା ଆଉ ପିଆଜ ସବୁ ଭଲସେ ମିକ୍ସ କରି ନେବା। ଟିକେ ଚଲେଇ ସାରିଲା ପରେ ଏଠି ଟିକେ ସ୍ୱାଦ ହିସାବରେ ଆମେ ଲୁଣ ପକେଇବା। ତାପରେ ଏଠି 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 teaspoon red chilli powder ପକେଇକି ତାକୁ ଭଲସେ ମସଲାକୁ ଆଗ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ମସଲା ଯଦି କଷିଲା ବେଳେ ଆପଣଙ୍କର ଟିକେ ତଳୁ ଲାଗିଯାଉଥିବ, ତାହେଲେ ଯେଉଁ ମସଲା ବାଟିଥିବେ ସେଇ ବଟା ପାଣିଟାକୁ ଆପଣ ଏଇଠି ପକାଇ ପାରିବେ। ଜଷ୍ଟ ଟିକେ ନାକୁ ପକେଇକି ପୁଣି ଇଏ କରିପାରିବେ, ଚଲେଇ ପାରିବେ। ତାପରେ ଏଇଠି ମୁଁ ଯେଉଁ ବନ୍ଧାକୁ କାଟିକି ରଖିଥିଲି, ଆପଣ ଦେଖିପାରୁଥିବେ ବହୁତ ବନ୍ଧା ଦେଖାଯାଉଛି ଆଉ ମସଲା ଏତିକି, ଆପଣ ଏହା ଭାବୁଥିବେ। କିନ୍ତୁ ବନ୍ଧା ସମସ୍ତେ ଜାଣିଛନ୍ତି, ବନ୍ଧାକୁ ଭାଜି ସାରିଲା ପରେ ବହୁତ କମ୍ ହେଇଯାଏ। ତ ତାକୁ ମୁଁ ମସଲା ସହିତ ଗୋଳେଇକି କଭର୍ ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବି। ତାପରେ ପୁଣି ଚଲେଇବି, ପୁଣି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିବି, ଯେମିତି ବନ୍ଧାକୋବିଟା ବହୁତ ଭଲସେ ସିଝିଯିବ, ଠିକ୍ ଅଛି? ଦେଖନ୍ତୁ, ମୋର ବନ୍ଧାକୋବି ସହିତ ମସଲା ମୁଁ ଭଲସେ ଗୋଳେଇ ସାରିଲିଣି ପୁରା। ତାକୁ ମୁଁ ଏବେ 2-3 ମିନିଟ୍ ପରେ କଭର୍ ଦେଇକି ଛାଡ଼ି ଦେଇଥିଲି। 2-3 ମିନିଟ୍ ପରେ ଏବେ ଚେକ୍ କରୁଛି, ତ ଏଇଟା ସିଝିଗଲାଣି ପୁରା। ତାପରେ ଏବେ ମୁଁ ଯେଉଁ ଚଣାକୁ ସିଝେଇଥିଲି, ତ ସେଇ ଚଣା ସିଝାକୁ ପୁରା ଡାଇରେକ୍ଟ ପାଣି ସହିତ ଏଇଠି ମୁଁ ପକେଇଲି। ଆଉ ଏକ୍ସଟ୍ରା ଅଲଗା କିଛି ବି ପାଣି ପକେଇବିନି, ଜଷ୍ଟ ସେଇ ପାଣି ହିଁ ମୁଁ ପକେଇଲି। ଆଉ ଟିକେ ଗରମ ମସଲା ପାଉଡ଼ର ଦେଇକି ତାକୁ ଭଲସେ ଏବେ ମିକ୍ସ କରିନେବା ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ସିଝିବା ପାଇଁ ଛାଡ଼ିନେବା। ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ ବନ୍ଧାକୋବି ତରକାରୀ ଆମର ହେଇ ଆସିଲାଣି। ଲାଷ୍ଟରେ ମୁଁ ଅଳ୍ପ ଟିକେ ହିଁ ଧନିଆ ପତ୍ର ପକେଇଲି, କାରଣ ମୋର ସରି ଆସିଲାଣି, ଜାଣିନି ନେକ୍ସଟ ପରିବା କେବେ ଆସିବ। ତ ସେଇଥିପାଇଁ ଟିକେ ଟିକେ ପକେଇକି ଯାହା ବି ୟୁଜ୍ କରୁଛି। ତ ସେଥିପାଇଁ ଧନିଆ ପତ୍ର ବି ପକେଇକି ଆଉ ଟିକେ ମିକ୍ସ କରିକି ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝିବା ପାଇଁ ଛାଡ଼ିଦେବି।
ତ ଫ୍ରେଣ୍ଡସ୍, ଆଉ ଟିକେ ଖାଲି ତରକାରୀ ଆଉ 2-3 ମିନିଟ୍ରେ ହେଇଯିବ। ତ ତା ଭିତରେ ମୁଁ ଯାଉଛି ରୁଟି ବି କରିଦେବି। ରୁଟି କରିକି ଖାଇକି ମୁଁ ଆଜି ଆପଣମାନଙ୍କୁ ଷ୍ଟୋରି କହିବି, ଠିକ୍ ଅଛି? ସେ ତ ଏବେ ଯାଏଁ ବି ମିଟିଂରେ ବସିଛନ୍ତି, ଦେଖାଯାଉ ତାଙ୍କ ମିଟିଂ କେତେବେଳେ ସରୁଛି।
ଫିନିଶ ମୋର ସବୁ ସରିଲା ପରେ ଆସିକି "Did you finish?" କହୁଛନ୍ତି। ଗରମ ହଉଛି, ଗରମ ଦିନ ଆସିଲାଣି।
ମିଟିଂ ଅଛି ଏକ ଘଣ୍ଟାଟେ ପରେ। କାଲି ଗୋଟେ କିଏ ଆମର ଇଏ ସବସ୍କ୍ରାଇବର ସେ ଅରୁଣ କି କିଏ ଜଣେ।
ଜାଣିଛନ୍ତି ନା, ସବୁ ଇଏ ଗୁଡ଼ାକ କ'ଣ କହିଲେ, ଯୋଉ କମ୍ୟୁନିଟି ଟ୍ୟାବରେ ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି ନା, ସବୁ କମେଣ୍ଟ ଗୁଡ଼ାକ ହେଲ୍ଡ ହେଇଯାଉଛି। ତ ସେଇଥିପାଇଁ ବହୁତ ଜଣ କହୁଛନ୍ତି କି ମୁଁ କାହିଁ ରିପ୍ଲାଏ ଦଉନି, ଇଏ କରୁନି। ଆକ୍ଚୁଆଲି ହେଲ୍ଡ ହେଇଯାଉଛି। ମୁଁ ତାକୁ ଫୋନ୍ରୁ ଆପ୍ରୁଭ୍ କଲେ ହଉନି, ଇଏ ପୁଣି ଲ୍ୟାପଟପ୍ରୁ ଯେତେବେଳେ ଆପ୍ରୁଭ୍ କରୁଛନ୍ତି ତାପରେ ଯାଇକି ହେଉଛି।
ତ ମୁଁ ଏହା କହୁଥିଲି, ସେ ଆମକୁ କହୁଛନ୍ତି ତମେ ଟିକେ ଭିଡ଼ିଓ କରିବା ପୂର୍ବ ସିନ୍ ଗୁଡ଼ା ବି ଦିଅ। ମୁଁ କହିଲି ଏତେ ଏମିତି ତ ଭିଡ଼ିଓ 20-25 ମିନିଟ୍ ହେଇଯାଉଛି,
ସେଇ ଯୋଉ ଆକ୍ଟିଂର।
ନା, ଆକ୍ଟିଂ ନା, କାଲି ଭିଡ଼ିଓ।
ହଁ, ମୁଁ ଏଇଟା ପଢ଼ିଲି, ମୋତେ ଲାଗିଲା କି ସେ ଆକ୍ଟିଂ କଥା କହୁଛନ୍ତି, ଯୋଉ ଇଏ ବ୍ଲପର୍ସ ଦେବା ପାଇଁ।
ତ ଫ୍ରେଣ୍ଡସ୍, ଇଏ ମୋର ଜଣେ ସବସ୍କ୍ରାଇବର ସୁମିତା ଭଉଣୀଙ୍କ ପୁଅ ଅଂଶୁମାନ। ତାଙ୍କ ଜନ୍ମଦିନ ବହୁତ ଦିନ ହେଲାଣି ଗଲାଣି, କିନ୍ତୁ ସେ ଭଉଣୀ ଜଣକ ମୋତେ ବହୁତ ରିକ୍ୱେଷ୍ଟ କରନ୍ତି ଆଉ ମୁଁ ସବୁଦିନ ଭୁଲିଯାଏ ଦେବା ପାଇଁ। ତ ଆଜି ତାଙ୍କୁ ୱିଶ୍ କରିଦେଉଛି, ହାପି ବର୍ଥଡେ ଅଂଶୁମାନ। ତୁମ ଲାଇଫ୍ରେ ତୁମକୁ ବହୁତ ସକ୍ସେସ୍ ମିଳୁ, ତୁମ ସବୁ କାର୍ଯ୍ୟରେ କୃତକାର୍ଯ୍ୟ ହୁଅ ଆଉ ଭଗବାନ ତୁମକୁ ବହୁତ ଆୟୁଷ ଦିଅନ୍ତୁ, ସବୁବେଳେ ଭଲରେ ରୁହ।
କରିଦେଇଛି।
ପଙ୍କା।
ବଙ୍କା।
ହ୍ୟାଲୋ।
ହାଇ ଫ୍ରେଣ୍ଡସ୍, ଖାଇକି ଆସିଲୁ, ବହୁତ ବଢ଼ିଆ ହେଇଥିଲା ଖାଇବା। ଆଉ ଆଜି ତାଙ୍କ ଷ୍ଟୋରି, ମୁଁ ମୋର ଆଉ ଟିକେ ଟିକେ ଅଛି, ମୁଁ ଆଜି କହିଦେବି ତ ମୋର ବି।
ହଁ, ସିଓର।
ତମେ ପରମିସନ୍ ଦେଲେ କହିବି।
ଓକେ, ତ ଫ୍ରେଣ୍ଡସ୍, କାଲି ଆମେ ରିତୁ ମ୍ୟାଡ଼ାମଙ୍କ ଷ୍ଟୋରି ଶୁଣିଲେ। ତ ପୁରା method acting, theatre acting, school acting, state level award ଏସବୁ। ମୋ ଷ୍ଟୋରି ଜମା ବି ମେଥଡ଼ ଆକ୍ଟିଂ ନୁହେଁ, ମୋର ମୋର୍ ଅର୍ ଲେସ୍ ଅବଜରଭେସନାଲ୍ ଆକ୍ଟିଂ। ମାନେ ସେଇଟା ମୋତେ ଏବେ ରିଅଲାଇଜ୍ ହେଲା କି ହଁ, ମୁଁ ଜିନିଷଟା ଅବଜର୍ଭ କରିକି ମୋତେ ଏମିତି କରିହେବ ବୋଲି ଭାବେ। ତ ମୁଁ ମୋ ଷ୍ଟୋରି ଏମିତି ଛୁଆରୁ ମୋତେ ଫ୍ରେଣ୍ଡ ସବୁବେଳେ ମୋର ମନେ ଅଛି, ଯେତେବେଳେ ଲୋକମାନେ ମୋତେ ପଚାରନ୍ତି କ'ଣ ବନିବୁ, ତ ମୁଁ କହେ ଆକ୍ଟର ନହେଲେ ଡକ୍ଟର। ତ ଟିକେ ପାଠପଢ଼ା ଛୁଆରେ ଭଲ ହେଉଥିଲା। ଧୀରେ ଧୀରେ ଯେତେ +2 ପଢ଼ି ସାରିଲି, ମୋତେ ରିଅଲାଇଜ୍ ହେଲା କି ଡକ୍ଟର ପାଇଁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତ ଇଞ୍ଜିନିୟରିଂ ଲାଇନ୍ ହିଁ ପଳେଇଲି, ସେଇଟା ଅଲଗା କଥା ଥିଲା। ବଟ୍ ଆକ୍ଟିଂର ସଉକ ଫ୍ରେଣ୍ଡ ସେମିତି ଛୁଆରୁ ଆମର ଇଏ ରହେ ନା। ମୋର ସାନ କକା, ମାନେ ମୋର ମଝିଆ କକା, ସିଏ ବହୁତ ମାନେ ଗାଁରେ ଯାତ୍ରା ଫାତ୍ରା ଏମିତି କରନ୍ତି। ଗାଁରେ ଆମର ବର୍ଷକୁ 2 ଥର 3 ଥର ଯାତ୍ରା ହୁଏ, ତ ସେ ପାର୍ଟିସିପେଟ୍ କରନ୍ତି। ଆଉ ମୋ ସାନ କକା ଯିଏ ଥିଲେ, ସିଏ ବି ଯାତ୍ରା ପ୍ରେମୀ। ଏମିତି ସେ ଯେଉଁ ଟେପ୍ ରେକର୍ଡ଼ ଆମର ମିଳେନି, ଟେପ୍ ରେକର୍ଡ଼ରେ ସେ ଯାତ୍ରା କ୍ୟାସେଟ୍ ଗୁଡ଼ା ବହୁତ ପ୍ଲେ କରନ୍ତି। ତ ମୋର ଶାଗୁଣା ବସିଛି ଡେଣା ମେଲେଇର।
କିନ୍ତୁ ମୁଁ ଜୀବନରେ କେବେ ଯାତ୍ରା ବାବା ନେଇନାହାନ୍ତି, କେବେ ବି ମୁଁ ଫିଲ୍ମ ହଲ୍ ଯାଇନି। ସେଥିପାଇଁ ମୁଁ ତମ
ନା, ଫିଲ୍ମ ହଲ୍ ମୁଁ ବି ଯେତେବେଳକୁ ଥିଲି 10th, +2 ଜାଗା, +2ରେ ଗୋଟେ ଦୁଇଟା ମୁଁ ବି ଲୁଚି ଲୁଚି ପଳେଇଛି।
ଯାତ୍ରା ମୁଁ ଥରେ ଯାଇଥିଲି, ସେଟା ପୁଣି ବହୁତ ରିକ୍ୱେଷ୍ଟ କରିକି ବାବା।
ହଁ, ଯାତ୍ରା କେତେଥର ଆମ ଗାଁରେ ବି।
ସେଟା ପୁଣି ରାତି ଯାତ୍ରା ନାହିଁ, ଜଷ୍ଟ ଟିକେ ନାକୁ ଦେଖି ଦେଖି ପଳେଇ ଆସିଥିଲୁ।
ତମ ରାଉରକେଲା ପଡ଼େ ଯାତ୍ରା?
ଏଇ ଦୁର୍ଗା, ଏଇ ଲକ୍ଷ୍ମୀ ପୂଜା ବେଳକୁ ହୁଏ ସେକ୍ଟର 6ରେ।
ଆଚ୍ଛା, ତ ଆମର ତ ହୁଏ, ଗାଁରେ ହୁଏ, ଆଉ ଅନୁଗୁଳରେ ଏମିତି ବି ବର୍ଷକୁ ଥରେ ଥରେ ପଡ଼େ।
ମାନେ ଆମ ଯାତ୍ରା ମାନେ ଏମିତି ଗାଁ ଯୋଉ ସବୁ ଯୋଉ ଯାତ୍ରା ମେଲୋଡି ବାଲା ଆସିକି ପକାନ୍ତିନି, ସେଗୁଡାକ ହୁଏ ଯୋଉ ଜାଗାରେ, ସେଗୁଡା ବାବା ନିଅନ୍ତିନି। ସେମାନେ ତ ପୁରା ମାସ ମାସ ଧରିକି କରନ୍ତି ନା, ପୁରା ଟେଣ୍ଟ ଫେଣ୍ଟ ବାନ୍ଧିକି ହୁଏ।
ବଣେଇରେ ହୁଏ, ମୁଁ ଶୁଣିଛି ବହୁତ ଫେମସ୍।
ନା, ସେଇ 7 ନମ୍ବର ସେକ୍ଟର, 7 ସେକ୍ଟର 8 ଏଇଗୁଡାକରେ ହୁଏ, ସେଇଗୁଡାକ ନିଅନ୍ତିନି।
ନାଇଁ, ବଣେଇର ଯାତ୍ରା ବହୁତ ଫେମସ୍। ମୁଁ ଏଥିପାଇଁ ଶୁଣିଛି, ମୁଁ ଯେତେ ଛୁଆବେଳେ ସମଲ ବ୍ୟାଚ୍ ଆମେ ଥିଲୁ, ଜଣେ ଥିଲେ ଦେବଗଡ଼ ଆଡ଼ୁ, ସିଏ କହନ୍ତି ଦେବଗଡ଼ରେ ଆଉ ବଣେଇରେ ଏମିତି ଯାତ୍ରା ହୁଏ ଯେ ଲୋକମାନେ କଂସା ତାଟିଆ ବିକିକି ପଳାନ୍ତି, ମାନେ ବର୍ଷକୁ ଥରେ ଦେଖିବା ପାଇଁ, ଏତେ ଯାତ୍ରା କ୍ରେଜ୍ ଥାଏ ଜଣ ଜଣଙ୍କର ମାନେ।
ନା, ସେଇ 8 ନମ୍ବର ସେକ୍ଟର 8 ନା, ହଁ, ସେପଟେ ଯୋଉ ହୁଏ ସେଇଗୁଡାକ ବହୁତ ଲୋକ ଯାଆନ୍ତି।
ତ ସେଇଆ, ତ ଏମିତି ଘରେ ବହୁତ ମାନେ କକା ଶୁଣେ। ତ ମୋର ଏଇ କଣ୍ଢେଇ କ'ଣ ମୋ ପାଇଁ କାଳି ବଜେଇ ଦେ, ଜେଜେ ତମେ ମିଛ କହିଲ, କଥା ଦେଇଥିଲି ମଗୁଶିରକୁ, ଆଉ ଆମର ଯୋଉ ଇଏ ଶାଗୁଣା ବସିଛି ଡେଣା ମେଲେଇ, ଶାଗୁଣା ବସିଛି ଡେଣା ମେଲେଇ।
ଡାଇଲଗଟା ପ୍ଲିଜ କହିବ ଯେ, ପ୍ଲିଜ।
ଓକେ, ତ ଶାଗୁଣା ବସିଛି ଡେଣା ମେଲେଇର
ସେଇଠୁ ମୁଁ ଜାଣିଲି କି ୟାଙ୍କ ପାଖରେ ବି ଆକ୍ଟିଂର କଳା ଅଛି।
ମୁଁ କହିବି ମୁଁ କହିବି ସେଟା ଟିକେ ପରେ କହିବି। ତାର ବି ଗୋଟେ ଆକ୍ଚୁଆଲି ରିଲେଟେଡ୍ ଷ୍ଟୋରି ଅଛି, ସେଟା କହିଲା କହିବି। ତ ମୁଁ ମାନେ ସେ ଯାତ୍ରାଟାକୁ ପୁରା ଘୋଷି ଦେଇଥିଲି। ଆଉ ଭିଖୁ ସେଠର ଡାଇଲଗ୍, ଯୋଉ ଷ୍ଟାର୍ଟିଂ ଡାଇଲଗ୍ଟା, ସେଇଟା ମୋର ପୁରା ଟୁ the point, ମାନେ ପୁରା ମନେ ରହିଥିଲା। ଏବେ ଟିକେ ଟିକେ ମୁଁ ଭୁଲିଗଲିନି ଗୋଟେ ଗୋଟେ।
$20 ବାହାରିଲା ମୋ
କାଇଁ ଡିଷ୍ଟର୍ବ କରୁଛ? ମୁଁ କାଲି କହିଲା ଆଉ ଡିଷ୍ଟର୍ବ ନାହିଁ, ତମେ ମୋ କଥାରେ କାଇଁ ଡିଷ୍ଟର୍ବ କରୁଛ?
କରିବି, କରିବି।
ଏଇଟା ଗାଁରେ ଏମିତି ହୁଏ, ଯାତ୍ରାରେ ଖୁସି ହେଇ ତମର ଏଇ ସିନ୍ରେ 20 ଟଙ୍କା ଦେଲେ। ଆଉ
ସେଥିପାଇଁ ମୁଁ ତମ କଥା ଖୁସି ହେଇକି ତମ $20 ଦେଲି ଆଜି।
ଆଉ ମାନେ ଲୋକ ଥାନ୍ତି ଏମିତି 10, 15, 20 ଜଣ କି 40 ଜଣଙ୍କ ନାଁ, ମାନେ ବହୁତ ଜଣଙ୍କ ନାଁ ଥିବ, 10 ଟଙ୍କା ଦେଇଥିବେ, ମାନେ ଇଏ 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 ସମସ୍ତେ ଖୁସି ହେଇଦେଲେ। ଏନିୱେ, ତ ଛୁଆରୁ ସେମିତି ଇନଫ୍ଲୁଏନ୍ସ ଥିଲା ଫ୍ରେଣ୍ଡସ୍ କି ଯାତ୍ରା ଫାତ୍ରା ଇଏର। ତ ଯେତେବେଳେ ମୁଁ କ୍ଲାସ୍ 5ରେ ଥିଲି, ପଢ଼ୁଥିଲି, ମୁଁ ଛୁଆରୁ ସେଭେନ୍ଥ କ୍ଲାସ୍ ଯାଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଥିଲି। ତାପରେ ମୁଁ ହାଇସ୍କୁଲକୁ ଆସିଲି। ତ ଯେତେ ସେଠି ବି ଆମର ଏମିତି କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ପ୍ରତିବର୍ଷ ହୁଏ। ତ ମୁଁ କ୍ଲାସ୍ 5ରେ ଫାର୍ଷ୍ଟ ଆମର ଥିଲା ଗୋଟେ, କ'ଣ କରୁଥିଲେ, ଚଣ୍ଡାଶୋକ କରୁଥିଲେ, ଯେଉଁଥିରେ ସମ୍ରାଟ ଆକ୍ଟିଂ କରିଥିଲା।
ହଁ କି?
ହୁଁ, ସେ ବାହାରିଥିଲା, ଅଶୋକ ବାହାରିଥିଲା।
ଆରେ ପ୍ରଜ୍ଞା, ଶୁଣୁଥା, ଭାଇ ବି କରିଛନ୍ତି।
I think ସେ ଅଶୋକ, ନା ନା ନା, ସରି, ସିଏ ଅଶୋକ ବାହାରି ନଥିଲା। ରିପୁଞ୍ଜୟ ଭାଇ ବୋଲି ଜଣେ ଥିଲେ, ମାନେ ଏବେ ସେ କୋଉଠି ଅଛନ୍ତି I am not sure. ସେ ଅଶୋକ ବାହାରିଥିଲେ। ସମ୍ରାଟ ବି କ'ଣ ଗୋଟେ ଆକ୍ଟିଂ କରିଥିଲା ବୋଧେ, I think ତାଙ୍କ ବ୍ୟାଚମେଟ୍। ଏନିୱେ, ତ ଏହା ହେଇଥିଲା କି ସେଇଥିରେ ପ୍ରଥମେ ମୋତେ ମାନେ ଏମିତି ବ୍ୟାକ୍ ଯେଉଁ ଥାଆନ୍ତି ନା ବହୁତ ଜଣ, ଯେଉଁ ଆମର ଗୀତିନାଟ୍ୟ ଟାଇପ୍ର ହୁଏ ହେଲା, ତ ବହି ଆସେ, ବହିରୁ ପୁରା ଗୀତିନାଟ୍ୟ ଟାଇପ୍ର ହୁଏ। ତ ସେ ଗୀତ ବି ଥାଏ ନା, ଗୀତ।
ଆମର ବି ସେମିତି ଆମର ଦି ତିନିଟା ଡ୍ରାମା ହୁଏ ତ, କାରଣ ଫଙ୍କସନଟା 2 ଦିନ ଏମିତି ହୁଏ ନା, ତ ସେଥିପାଇଁ ଆମର ଦି ଦିଟା ଡ୍ରାମା ହୁଏ। ଗୋଟେ ତ ଏମିତି ନର୍ମାଲ କିଛି ଗୋଟେ ମୋରାଲ ଷ୍ଟୋରିକୁ ନେଇକି, ଆଉ ଗୋଟେ ଏମିତି ଯୋଉ ରାବଣ, କଂସ, ଇଏ ସିଏ ସେମିତି।
ନା, ଆମର ଆମର କେବଳ ଗୀତିନାଟ୍ୟ ଟାଇପ୍ର ହୁଏ ପୁରା। ମାନେ ଡ୍ରାମାର ମଜା ହିଁ କିଛି ଅଲଗା ସ୍କୁଲରେ ଫ୍ରେଣ୍ଡସ୍, କାହିଁକିନା ଆମର ଯେବେ ଡ୍ରାମା ହବ, ଫଙ୍କସନ୍ର ଅଲମୋଷ୍ଟ ମାସେ ଦେଢ଼ ମାସ ପୂର୍ବରୁ ରିହର୍ସାଲ ଷ୍ଟାର୍ଟ ହେଇଯିବ। ତ ରିହର୍ସାଲ ପାଇଁ ଗୋଟେ ଘଣ୍ଟା 2 ଘଣ୍ଟା ଡେଲି ରିହର୍ସାଲ।
ହଁ, ମୋର ବି ସେଇ ଜିନିଷଟା ମୋତେ ବହୁତ
ଆମ ସିନ୍, ଯାହାର ଭଲ ସିନ୍ ଥିବ ତାକୁ ସିନ୍ ଦିଆହେଇଥିବ ବହି, ମାନେ ଘରେ ପ୍ରାକ୍ଟିସ୍ ବି କରୁ।
ପ୍ରାକ୍ଟିସ୍ ପାଇଁ।
ତାର ଯୋଉ ମଜା, ମାନେ ଯିଏ କରିଛି ସତରେ ହିଁ ଫିଲ୍ କରିଥିବ। ତ ଫିଫ୍ଥରେ ମୋତେ ଫାଷ୍ଟ ଏଇ ଏମିତି ପଛରେ ଡ୍ୟାନ୍ସ, ଯୋଉ ଗ୍ରୁପରେ ଡ୍ୟାନ୍ସ କରନ୍ତିନି, ମାନେ ଏମିତି ଚଣ୍ଡାଶୋକ ଧର୍ମାଶୋକ ହେଇଗଲେ ଗୀତ ବାଜିବ, ସେଇଟା ଡ୍ୟାନ୍ସ, ସେଇଗୁଡ଼ା ମୋତେ ଦେଇଥିଲେ।
ହଁ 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 ଆରେ ରା ରେ ରା ରେ ରା ରେ ରା।
ସେଗୁଡ଼ା ମୋ ଦ୍ୱାରା ଏତେ ଭଲ ହୁଏନି। ମୋର ସେମିତି ଏ ଡ୍ୟାନ୍ସ ଫ୍ୟାନ୍ସ ସେଗୁଡ଼ାକରେ ଏତେ ଇଣ୍ଟରେଷ୍ଟ ବି ନଥିଲା, ଏତେ ବି ହୁଏନି। ମୋର ମେନ୍ ତ ଇଣ୍ଟରେଷ୍ଟ ସବୁବେଳେ ମାନେ ଭିଲିଆନ୍ ରୋଲ୍ ପାଇଁ ମୋର ବହୁତ ଇଣ୍ଟରେଷ୍ଟ, କାହିଁକିନା ମୋତେ ସିରିୟସଲି ଫ୍ରେଣ୍ଡସ୍ ଲାଗେ ଯେହେତୁ ଆମେ ରିଅଲ୍ ଲାଇଫ୍ରେ ଏମିତି ନୁହେଁ, ଗୋଟେ ସେମିତି କ୍ୟାରେକ୍ଟର ପୋର୍ଟ୍ରେ କରିବା ବହୁତ ଡିଫିକଲ୍ଟ ଲାଗେ ମୋତେ।
ଡିଫିକଲ୍ଟ।
ସେଥିପାଇଁ ଦୈତାରୀ ପଣ୍ଡାଙ୍କ ସିନ୍ ଯେତିକି ମୁଁ ଦେଖିଛି, ବହୁତ ହିଁ ଇନଫ୍ଲୁଏନ୍ସ ମୁଁ ଦୈତାରୀ ପଣ୍ଡାଙ୍କ ସିନ୍ରୁ, ମୋତେ ବହୁତ ହିଁ ଭଲ ଲାଗନ୍ତି ସେ। ତ I really think କି ଯାତ୍ରାରେ ବି ଯେଉଁ ଆମର ଓଡ଼ିଶାରେ ଯେଉଁ ହୁଏ, ସେମାନେ ରିଏଲି ଏଫର୍ଟ ପକାନ୍ତି। ଏବେ ତ ମୁଁ ଆଉ ବହୁତ ବର୍ଷଠୁ ଦେଖୁନି।
ମତେ ବାବା ସବୁବେଳେ ଗୋଟେ ଏକ୍ଜାମ୍ପଲ ଦିଅନ୍ତି, ସେଇ ଡ୍ରାମା କି ସେଇ ଯାତ୍ରା, ଯଦି ସେଇ ଲୋକଟା ଗୋଟେ ପୋଟ୍ରେ କରୁଛି ଆଉ ତାକୁ ଯେତେ ପର୍ଯ୍ୟନ୍ତ ଚପଲରେ ମାଡ଼ ହେଇନି, ଗୋଟେ ମନେକର ଗୁଣ୍ଡା ରୋଲ କରୁଛି, ସେ ଯଦି ସେଇ ରୋଲଟାକୁ ଭଲସେ ନିଭେଇ
ଯେମିତି ରାଇମୋହନ ସାର୍ ଥରେ କହିଥିଲେ କି ତାଙ୍କର ଯୋଉ
ସେଇ ଦୈତାରୀ ପଣ୍ଡା ସାର୍ଙ୍କର ବି ମୁଁ ବୋଧେ ତାଙ୍କର କି କ'ଣ, ମାନେ ଏମିତି ଯାତ୍ରାରେ ସେମାନଙ୍କୁ ବହୁତ ମାଡ଼ ବି ହେଇଛି। ତ ବାବା ସେଇ ଜିନିଷଟା କୁହନ୍ତି କି ଯଦି ସେତେ ପର୍ଯ୍ୟନ୍ତ ଲୋକଙ୍କୁ ନ ଲାଗିଲା, ତମ ଉପରେ ରାଗ ନ ଆସିଲା, ତମେ ସେଇ ଆକ୍ଟିଂ କେବେ ବି
ଲୋକ ତ ତାଙ୍କର ଗୋଟେ ଏନ୍ଟିପିସିରେ ଥରେ ମୁଁ ଛୁଆବେଳେ ଗୋଟେ ଏନ୍ଟିପିସିରେ ଆମର ପଡ଼େ, ସମଲ ବ୍ୟାରେଜରେ ମୁଁ ରହୁଥିଲି ନା, ଏନ୍ଟିପିସିରେ ଆମର ଯାତ୍ରା ପଡ଼େ। ମାନେ ଏମିତି ପୁରା ହୁଏ ଯେମିତି ଭୁବନେଶ୍ୱରରେ ଯାତ୍ରା ପଡ଼େ ନା କିଛି କିଛି ଦିନ ପାଇଁ, ଏନ୍ଟିପିସିରେ ଏମିତି ପଡ଼େ। ତ ମୁଁ ଯାଇଥିଲି ତାଙ୍କର ସେଇଠି କାଳ ପୁରୁଷ କି କି ପୁରୁଷ ଗୋଟେ ତାଙ୍କର ଇଏ ଥିଲା, ମାନେ ଏଟା ଏତେ ଖତରନାକ ଆକ୍ଟିଂ କରିଥିଲେ, ଲୋକ ପୁରା ମାନେ ଡରି ଯାଆନ୍ତି।
ଡର ଲାଗେ। ମତେ ବି ଡର ଲାଗେ। ମୁଁ ଯେତିକି ଟିଭିରେ ଦେଖେ ନା, ସେଇଗୁଡାକ ଖାଲି ଟିକେ ଟିକେ।
ମାନେ ତ ମୁଁ ସେମିତି ଇନଫ୍ଲୁଏନ୍ସ ବହୁତ।
ଏଇ
ତ ଫିଫ୍ଥ କ୍ଲାସ୍ରେ ମୋତେ ଏତେ ଭଲ ଲାଗିଲାନି। ତାପରେ ସିକ୍ସ କ୍ଲାସ୍ରେ ଆମର ହେଇଥିଲା ଗଣେଶଙ୍କ ଷ୍ଟୋରି ହେଇଥିଲା, ଠିକ୍ ଅଛି, ଜୟ ଗଣେଶଙ୍କ ଷ୍ଟୋରି ହେଇଥିଲା। ତ ସେଠିରେ ମୋର ମନେ ଅଛି, ମୋତେ ମିଳିଥିଲା ଫାଷ୍ଟ ବିଷ୍ଣୁ ରୋଲ୍ ଅଫର୍ ହେଇଥିଲା ହେଲା। ତ ବିଷ୍ଣୁ ରୋଲ୍ ଯେତେବେଳେ ମୋତେ ଅଫର୍ ହେଇଥିଲା, ତ ନା ନା ସରି, ପ୍ରଥମେ ମୋର ଗୋଟେ ସାଙ୍ଗକୁ ବିଷ୍ଣୁ ରୋଲ୍ ଅଫର୍ ହେଇଥିଲା। ତାର ତାଙ୍କ ଘରେ କିଏ ଜଣେ ଏକ୍ସପାୟାର କରିଗଲେ କ'ଣ, କିଛି 4-5 ଦିନ ରିହର୍ସାଲ୍ ପରେ ତାକୁ ଘରୁ ଯିବାର ଥିଲା। ତ ଜଣାପଡ଼ିଲା ଇଏ ଡିସକଣ୍ଟିନ୍ୟୁ କରିବ। ତାପରେ ମୋତେ ଅଫର୍ ହେଇଥିଲା। ତ ମୁଁ ଗୋଟେ ଦିନ ରିହର୍ସାଲ୍ ଏମିତି ଷ୍ଟାର୍ଟିଂ ଫାର୍ଷ୍ଟ ଡେ ରିହର୍ସାଲ୍ ଯେତେବେଳେ କରୁଥିଲି, ମୁଁ ସେତେବେଳେ ଆକ୍ଚୁଆଲି ଛିଡ଼ା ହେଲେ ଏମିତି ବହୁତ ହଲେ ହେଲା। ତ ଏମିତି ହଲୁଥିଲି, ଆମ ସାର୍ କହିଲେ, ବିଶାଲ ଗୁରୁଜୀ ବୋଲି ଜଣେ ଥିଲେ।
ଆଙ୍କର ନା ଆଉ ଗୋଟେ ଷ୍ଟୋରି ମୁଁ ଟିକେ କହିଦଉଛି। ଆଙ୍କର ନା ଜମା ଗୀତ ଭଲ ହୁଏନି ହେଲା। ସେତେବେଳେ କଣ ତ କୋଉଠି ତମ କଣ ଗୋଟେ ଗଣେଶ ପୂଜା ନା କଣ ଗୋଟେ ହଉଥିଲା।
ମତେ ବହୁତ ଇଣ୍ଟରେଷ୍ଟ ଫ୍ରେଣ୍ଡସ୍ ଗୀତ।
ଏଇ ସବୁ
ଗଣେଶ ପୂଜା ନାହିଁ, ଆମ ମାମୁଁ ଘର ଗାଁରେ ବି ଯାତ୍ରା ହୁଏ। ମାନେ ଗାଁ ମାନଙ୍କରେ ଏମିତି ହୁଏ, ଆନୁଆଲ ଫଙ୍କସନ୍ ଗୋଟେ ହୁଏ। ତ ମାମୁଁ ଘର ଗାଁରେ ବି ଯାତ୍ରା ହୁଏ। ମତେ ଯାତ୍ରା ଆକ୍ଟିଂ କରିବାକୁ ଯେତେ ଇଚ୍ଛା, ଷ୍ଟେଜରେ ଯାଇ ଗୀତ ଗାଇବାକୁ ବି ବହୁତ ଇଚ୍ଛା। ତ ମୁଁ ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ସେଇ ଯୋଉ ଗୀତଟା, କାଳିଆ ଝାଡ଼ଇ, ସେ
ଘୋଷିକି ପୁରା ପ୍ରିପେୟାର କରିଦେଇଥିଲେ, ଘୋଷିକି ରଟା ମାରି ଦେଇଥିଲେ। ଇଏ କହୁଥିଲେ ଯିବି ବୋଲି, ମୋ ନଣନ୍ଦ ଖାଲି ତାଙ୍କ ପଛରୁ, ତୁ କଣ ଗୀତ ଗାଇବୁ, ତୁ ଇଆଡେ ଆସେ।
ମୋ ନାନୀର ବହୁତ ଗୀତ ଭଲ ହୁଏ, ତାର ଟୋନ୍ ବହୁତ ଭଲ।
ତାଙ୍କୁ ଲାଜ ଲାଗୁଥିଲା। ହଁ, ତାଙ୍କର ବି ବହୁତ ଭଲ ଗୀତ ହୁଏ ନା ନଣନ୍ଦଙ୍କର।
ମତେ ଗୀତ ଭଲ ହୁଏନି, କିନ୍ତୁ ମୁଁ ମନେ ରଖିଦିଏ ଗୀତ ଗୁଡ଼ା। ତ ମୁଁ କାନ୍ଦି, ମୁଁ ଯିବି ଷ୍ଟେଜରେ ଗୀତ ଗାଇବି, ଷ୍ଟେଜରେ ଗୀତ ଗାଇବି, ମତେ ଜମା ଛାଡ଼ିଲାନି ନାନୀ। ସେଇଟା ମୁଁ କ୍ଲାସ୍ 6 କି 7ର ହିଁ ହେଇଥିଲା। ଯୋଉ କାନ୍ଦ, ମୁଁ ନା ମୁଁ ଗୀତ ଗାଇବି, ମୁଁ ଘୋଷିଛି, ମନେ ରଖିଛି।
ହଉ, ଟିକେ ଗାଇଲ ସେଇଟା ଏବେ।
ପାଗଳ ନା?
ଟିକେ ଟିକେ ଦି ଲାଇନ ତ ଗାଅ।
ଆରେ ଏମିତି 9 ମିନିଟ୍ ହେଲାନି ଆଜି।
ନାଇଁ ନାଇଁ, ତୁମେ 2 ମିନିଟ୍ ଗାଅ, 2 ମିନିଟ୍, ଦି ଲାଇନ ଖାଲି, ଦି ମିନିଟ୍ ନାଇଁ, ଦି ଲାଇନ, ଦି ଲାଇନ।
ଲୋକ ପଳେଇବେ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନାଲୋ, କାଳିଆ ଝାଡ଼ଇ ପାପରେ।
ତ ଫ୍ରେଣ୍ଡ, ସେଇଠି ମୁଁ ଟିକେ ଗାଇଥିଲି, ତ ମୋତେ ଏତେ ଖରାପ ଶୁଭିଲା, ତ ମୁଁ ସେଇଟାକୁ ମ୍ୟୁଟ୍ କରିଦେଇଛି ହେଲା, ସରି।
ମୁଁ ଯୋଉ ଚାନ୍ସଟା ମିଳିନଥିଲା ତାଙ୍କୁ, ଆଜି ମୁଁ ତାଙ୍କୁ ସେଇ ଚାନ୍ସଟା ଦେଇଦେଲି।
Anyway, ତ ମୋର ଆକ୍ଚୁଆଲି ଏମିତି ଷ୍ଟାର୍ଟିଂ ଭଲ ହେଇଯାଏ, ତାପରେ ଯୋଉ ଅନ୍ତରା ଟାଇମ୍ରେ ମୋ ଟୋନ୍ ପୁରା ମାନେ ଲମ୍ବିଯିବ, ପୁରା ବହୁତ ଖରାପ। ଏଇଟା ଗୋଟେ ଥିଲା, ଛାଡ଼ନ୍ତୁ। ତ ହଁ, ମୁଁ ବ୍ୟାକ୍ ଟୁ ଷ୍ଟୋରି। ସିକ୍ସ କ୍ଲାସ୍ରେ ତ ବିଷ୍ଣୁ ବେଳେ ମୁଁ ଏମିତି ବହୁତ ହଲେ। ତ ଆମ ଗୁରୁଜୀ କହିଲେ, ତୁ ତ ଚକ୍ର ଧରି ଛିଡ଼ା ହେଇଥିବୁ, ଏମିତି ତ ହଲିବୁ, ଚକ୍ର ଘଷିକି ଥର ପଡ଼ିଯିବ, ଏ ବିଷ୍ଣୁ ଡିସକାର୍ଡ, ବିଷ୍ଣୁ ହେଇପାରିବନି। ତ ସିକ୍ସ କ୍ଲାସ୍ ଷ୍ଟାଣ୍ଡାର୍ଡ଼ରେ ବି ମୋତେ ମିଳିଲାନି। ତାପରେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଯେତେବେଳେ ଆମେ ଆସିଲୁ, ତ ବିବେକାନନ୍ଦରେ ସେଭେନ୍ଥ ଯାଏ ଥାଏ। ତ ଆମେ ଯେତେବେଳେ ସେଭେନ୍ଥ, ଏବେ ହେଇଗଲାଣି ଟେନ୍ଥ ଯାଏ ପ୍ରବ୍ଲି। ତ ଯେତେବେଳେ ଆସିଲୁ, ଆମର ଆରମ୍ଭ ହେଲା, ମାନେ ତାପରେ ଆସିଲା ମହିଷାମର୍ଦିନୀ ଆମେ କରିଥିଲୁ। ଆଉ ଆମର ମୋର ଗୋଟେ ସାଙ୍ଗ ମନସ୍ୱିନୀ ବିଶ୍ୱାଳ ବୋଲି, ସିଏ ଦୁର୍ଗା ମା ବାହାରିଥିଲା। ମୋର ଗୋଟେ ସାଙ୍ଗ ଅଛି ଦେବାଶିଷ ସାହୁ ବୋଲି, ସିଏ ବାହାରିଥିଲା ମହିଷାସୁର। ଆଉ ମୁଁ ବାହାରିଥିଲି ଶୁମ୍ଭ। ଆଉ ଗୋଟେ ସାଙ୍ଗ ପ୍ରଦୀପ ମହାନ୍ତି ବୋଲି ଅଛି, ସିଏ ବାହାରିଥିଲା ନିଶୁମ୍ଭ। ତ ମାନେ ମହିଷାସୁରର ଯେତିକି ରୋଲ୍, ଶୁମ୍ଭ ନିଶୁମ୍ଭର ଅଲମୋଷ୍ଟ ବି ସେତିକି ରୋଲ୍। ମାନେ ମହିଷାମର୍ଦିନୀ ବହିରେ ଯଦି ଦେଖିବ, ଅଲମୋଷ୍ଟ ମାନେ ପୁରା ଟିଲ୍ ଏଣ୍ଡରେ ଶୁମ୍ଭ ନିଶୁମ୍ଭ ମରିବେ, ତାପରେ ଯାଇ ମହିଷାସୁର ମରିବ। ତ ଭଲ ରୋଲ୍ ଥିଲା। ତ ତାର ଆକ୍ଟିଂ ହେଇଥିଲା ଏତେ ମାନେ ଖୁସି ଲାଗେ। ମୁଁ କହୁଛି, ଗୋଟେ ରିହର୍ସାଲରେ ଗୋଟେ ଷ୍ଟୋରି ହେଇଥିଲା, ଜଣେ ଇନ୍ଦ୍ର ବାହାରିଥିଲା, ତା ଆମ ଜୁନିୟର ଗୋଟେ, ତା ନାଁଟା ମୋର ମନେ ପଡ଼ୁନି, ତା ସହିତ ଏମିତି ଯୁଦ୍ଧ ଥିଲା। ତ ଯୁଦ୍ଧ ବେଳେ ଆମର ଷ୍ଟେଜ୍ ମାର୍କିଂ ହୁଏ ନା, ଷ୍ଟେଜ୍ ମାର୍କିଂ ପାଇଁ ଏମିତି ବେଞ୍ଚ ରଖା ହୁଏ କି ଏଇଟା ତମ ଷ୍ଟେଜ୍, ଏଇ ଷ୍ଟେଜ୍, ଏଇଠି ମାଇକ୍ରୋଫୋନ୍ ରହିବ, ଏଇଠୁ ମାନେ ମାର୍କିଂ ପୁରା ହୁଏ, ଏଇଠି ଆସି ଏମିତି ତମେ କହିବ।
ସତରେ ହଁ,
ଯେଉଁମାନେ ବି ରିହର୍ସାଲରେ ଏମିତି ପୁରା ଆକ୍ଚୁଆଲ ଷ୍ଟେଜ୍ ମାର୍କିଂ ଭଳିଆ ହୁଏ, ନହେଲେ ଜଣା ପଡ଼ିବ ନା ମାଇକ୍ଟା କୋଉଠି ଥିବ, ତମେ କୁଆଡ଼େ କହୁଥିବ, କ'ଣ କହୁଥିବ।
କରନ୍ତି, କାରଣ ନହେଲେ ଜଣା ପଡିବ ନା ମାଇକ୍ ଟା କୋଉଠି ଖସିବ। ମୋର ବି ସେଇ ଜିନିଷ ହୁଏ।
ଆଉ ଏଇଥିରେ ବହୁତ ଡାଇଲଗ୍ ଆମର ଏମିତି ଥାଏ, ପୁରା ଗୀତରେ ଥାଏ, ମାନେ ଏମିତି କୁହାଯିବ ଡାଇଲଗ୍ ପୁରା ବହୁତ ଇଣ୍ଟେନ୍ସ ବାଲା ଡାଇଲଗ୍ ଥାଏ। ତ ଯୁଦ୍ଧ ଗୋଟେ ଥିଲା ଇନ୍ଦ୍ର ସହିତ। ତ ଇନ୍ଦ୍ର ସହିତ ଯୁଦ୍ଧରେ ଏତେ ଇଣ୍ଟେନ୍ସ ହେଇଯାଇଥିଲା, ମୁଁ ତାକୁ ପେଲି ଦେଲି ଯେ ସେ ପୁରା ଚାରି ପାଞ୍ଚଟା ବେଞ୍ଚ ପୁରା ବାଡ଼େଇ ହେଇକି ପଡ଼ିଲା। ଆମ ଗୁରୁଜୀ କହିଲେ, ତୁ କ'ଣ ଏଇଟା କ'ଣ ଭାବିଛୁ, ଷ୍ଟେଜ୍ ନା କ'ଣ, ତାକୁ ମାରିବୁ ନା କ'ଣ?
ମୋର ବି ସେମିତି ହେଇଥିଲା। ମୋର ବି ସେମିତି ହେଇଥିଲା। ମୁଁ ଯଦି ସେ ଡ୍ରାମାଟା ଭାବୁଛି ମୁଁ ଅପଲୋଡ଼ କରିବି, ହେଲା, ଯୋଉ ଫୋର୍ଥ ଇୟର୍ ବେଳେ କରିଥିଲି।
ଏତେ ଖାଲି ଜଣେ କହିଛନ୍ତି।
ହଁ, ମୋତେ ଜଣେ କହିଛନ୍ତି ବି ଅପଲୋଡ଼ କରିବା ପାଇଁ।
ହଁ।
ତ ସେ ଫୋର୍ଥ ଇୟର୍ରେ କ'ଣ ହେଇଥିଲା ଜାଣିଛନ୍ତି? ସେ ଯୋଉ ମୁଁ ଯୋଉ ଆକ୍ଟିଂଟା କରିଥିଲି, ମାନେ ମୁଁ ପ୍ରେଗନେଣ୍ଟ ହେଇଥିଲି ନା, ଆଉ ମୋ ମଦୁଆ ସ୍ୱାମୀ ମୋତେ ମାରିଥିଲା, ସେଇଟା ସେଇ ଭ୍ରୂଣ ହତ୍ୟା ଉପରେ ହେଇଥିଲା। ତ ଝିଅ ଜନ୍ମ ହେବାର ଥିଲା, ତ ସେଇ ଷ୍ଟୋରିଟା। ତ ସେଇଥିରେ ମୋତେ ଯୋଉ ପେଲି, ମୋତେ ସିଏ ପେଲି ଦେଲା ନା ଜୋରସେ, ତାକି ତାକୁ ସେଇ ଛୁଆ ଦରକାର ନାହିଁ କହିକି ସେ ମୋତେ ଜୋରସେ ପେଲି ଦେଲା। ସେ ଏତେ ଜୋରସେ ପେଲିଥିଲା, ମୋର ପୁରା ଏଇଠି ପୁରା ଛିଣ୍ଡି ଯାଇଥିଲା, ହେଲା। ମାନେ ଆମେ ଡ୍ରାମାରେ ଏତେ ପଶି ଯାଇଥିଲୁ। ତାପରେ ମୋ ଟର୍ନ ଆସିଲା ତାକୁ ମାରିକି, ମାନେ ମୋତେ ସେ ଛୁଆକୁ ଜନ୍ମ କରିବାର ହିଁ ଥିଲା, ମାନେ ଦୁନିଆକୁ ଆଣିବାର ଥିଲା, ହେଲା। ତ ମୁଁ ତାକୁ ଯେତେବେଳେ ମାନେ ଏମିତି ଦୁର୍ଗାଙ୍କ ଗୀତ ବାଜିଲା, ମାନେ ସେଇ ଛୁଆ ପାଇଁ ଗୀତ ବାଜିଲା, ତ ମୁଁ ସେ ଇମୋସନାଲ ହେଇକି ତାକୁ କହିଲି, ଆଜି ଛାଡ଼ିବିନି ଆକୁ, ଯାହା ହେଇଯାଉ ଆକୁ ମାରିବି। ଇମା, ସେ ଷ୍ଟେଜରେ ଏମିତି ମାରିଲେ ମୋତେ, ଯେଉଁ ତ୍ରିଶୂଳ, ଯେଉଁ ଦୁର୍ଗାଙ୍କର ତ୍ରିଶୂଳ ଥିଲା ନା, ସେଇ ତ୍ରିଶୂଳଟା, କାରଣ ମୁଁ ଦେଖେଇବି ଆପଣଙ୍କୁ ସେଇଟା, ପୁରା ତା ଷ୍ଟୋରି ଅଛି। କାରଣ ଦୁର୍ଗା ଆଗ ଆସିଥିଲେ, ଲାଷ୍ଟରେ ଦୁର୍ଗା ଯେମିତି, ହଁ, ତ ସେମିତି ଥିଲା।
ହଁ, ସେଇଟା ହଁ।
ସେ ତ୍ରିଶୂଳଟା ନା ପୁରା ଖଣ୍ଡ ଖଣ୍ଡ ହେଇଗଲା ପୁରା ପୁରା। ସମସ୍ତେ କହିଲେ, ଆଜି ମଲା ରେ ରଶ୍ମିତା, ମଲା ଆଜି, ସେ କହିଲେ।
ସେ ତ ବେଳେବେଳେ ଏମିତି ହୁଏ କି ବହୁତ ପଶିଯାଉ। ତ ସେଭେନ୍ଥ କ୍ଲାସ୍ରେ ସେଇଟା ଥିଲା ବହୁତ ଖୁସିର ମୋମେଣ୍ଟ, ପ୍ରାଉଡ଼ ମୋମେଣ୍ଟ। ଆଉ ଯେତେବେଳେ ଲୋକ ବି, ମୁଁ କହୁଛି ଏକ୍ସପିରିଏନ୍ସ ଫ୍ରେଣ୍ଡ, ଯେତେବେଳେ ଷ୍ଟେଜ୍କୁ ଆପଣ ଯିବେ ଆଉ ଲୋକ ଯେତେବେଳେ ବହୁତ ଜଣ ଥିବେ ନା, ତାର ଯୋଉ ମାନେ ଗୋଟେ ଡାଇଲଗ୍ ଓପନିଂ ସିନ୍ଟା ବହୁତ ନର୍ଭସ୍ ଲାଗୁଥିଲା।
ନା, ମତେ କାହିଁ ନର୍ଭସ୍ ଲାଗେନି କୁହ?
ଓପନିଂ ସିନ୍ ମୁଁ ପୁରା
କାରଣ ମୁହଁରେ ଲାଇଟ୍ ପଡୁଥାଏ ଆଉ ତଳଟା ଅନ୍ଧାର ଥାଏ, ତ ମତେ ଜଣା ପଡେନି କିଛି।
ହଁ, ମତେ ଆମ ଗୁରୁଜୀ ସେୟା କହିଲେ କି ତୁ ମାନେ ମୁଁ ଡାଇଲଗ ଡେଲିଭରି କରୁଛି, ତଳକୁ ନେଇ, ସେ କହିଲେ ତୁ ଷ୍ଟେଜ ସାମ୍ନାକୁ ନା, ତତେ ତୁ ଲୋକଙ୍କୁ ଏତେ ଦେଖିପାରିବୁନି, ଲୋକ ତତେ ଦେଖୁଛନ୍ତି, ତୁ ଲୋକଙ୍କୁ ଏତେ ଦେଖିପାରିବୁନି, don't worry.
ସେଥିପାଇଁ ସେ ଡର ଲାଗେନି।
ତ ଇଏ ହେଇଯାଇଥିଲା, କିନ୍ତୁ ଖାଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ମୋର, ଏତେ ଦିନର ରିହର୍ସାଲ କରି କରି ମୋ ତଣ୍ଟି ଟିକେ ବସିଲା ବସିଲା ଭଳିଆ ହେଇଯାଇଥିଲା, କାହିଁକିନା ଆମେ ପୁରା ମାନେ ଅସୁର ଅସୁର ଯୋଉ ରାକ୍ଷସ ହସ ପୁରା ହା ହା ହା, ମାନେ ପୁରା ମାନେ ଆଉ ତା ଗେଟଅପ୍ ବି ଅଛି, ମୋ ଫଟୋ ଥିଲା ନା, ତମ ଦେଖିଥିଲ ନା ବୋଧେ?
ସବୁ ତପସ୍ୟା ଶୁଖୁଆ ପଡାରେ ଗଲା। ବୋଧେ ନାନୀ ପଠେଇଥିଲେ କଣ।
ସେ ଯୋଉ ଛୋଟ ଆଲବମରେ ସେତେବେଳେ ଫଟୋ ଆଜ୍ଞା କାଢନ୍ତି, ଦେଖିନ?
ନାଇଁ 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 ନାଇଁ, ମୁଁ ଦେଖିନି ନାନୀ। ତମେ କିନ୍ତୁ କହିଥିଲ କି ଅଛି ସେଗୁଡା ଘରେ।
ହଁ, ଏଇ ଛୋଟ ଆଲବମରେ ଆମ ଫଟୋ ଅଛି, ପୁରା ନିଶ ଫିସ ଲଗେଇ। ଆଉ ଆକ୍ଟିଂ ସରିଲା ପରେ ରାତିରେ ଫେରିଲା ପରେ ତାକୁ ଯୋଉ ମେକଅପ୍, ଆମର ତ ମେକଅପ୍ ମାନେ ଏମିତି ଜଣେ ଦି ଜଣ ଆସିଥାନ୍ତି, ସେ କରିଦିଅନ୍ତି, କିନ୍ତୁ ସେମାନେ ଆଉ ରାତି ଯାଏ ରୁହନ୍ତିନି। ତ ଛାଡ଼ିବା ପାଇଁ ସେମାନେ କହିଥାନ୍ତି ତମେ ତେଲ ଲଗେଇ ଲଗେଇ ଏଇଗୁଡ଼ା ଛଡ଼େଇଦେବ। ଏଇଗୁଡ଼ା ସବୁ କଲର୍ ଲଗାଇଥାଏ, ମାନେ ବ୍ଲୁ କଲର୍ର ସବୁ କଲର୍ ଲଗାଇଥାଏ, ଅସୁର ନା ବ୍ଲୁ କଲର୍ ସବୁ ତେଲ ଲଗେଇ ଛଡ଼ା ହବ।
ମତେ ବହୁତ ଇଚ୍ଛା ହଉଛି, ଖାସ୍ ମୋ ଫଟୋ ସବୁ ଥାନ୍ତା। ତାକୁ ସବୁ ତେଲ ଲଗେଇକି ଛଡେଇବାକୁ ପଡେ।
ଏଇଗୁଡ଼ା ନିଶ ଫିସ କରିଥାନ୍ତି, ଏତେ ଜଳେ, ଏତେ ପୋଡ଼େ, 2-3 ଦିନ ଯାଏ ପ୍ରବଳ ପୋଡ଼େ ମୁହଁ।
ଆଉ ସେ ମେକଅପ୍ ଗୁଡା ବହୁତ ଖରାପ ମେକଅପ୍ ଥାଏ, ଆଉ ସେଇ କି ଗନ୍ଧ ହୁଏ ସେଇ ଯୋଉ, ନାଇଁ ନାଇଁ, ସେ ଯୋଉ ଏମିତି ଇଏ ମେକଅପ୍ କରିଦିଅନ୍ତି, ସେ ସ୍ପଞ୍ଜ ଗୁଡା କି ଗନ୍ଧ
କିନ୍ତୁ ହଁ, ମାନେ ଶସ୍ତା ମେକଅପ୍, କାହିଁକିନା ସେଟା ହଁ, ଆଉ କଣ ନା, ହଁ, କାହିଁକିନା ସେମାନେ ସବୁ ସେଇ ମୋମେଣ୍ଟରେ ହିଁ ସମସ୍ତଙ୍କୁ ମେକଅପ୍ କରିବେ ଅଲମୋଷ୍ଟ। ତ ଫିର୍ ବି ତାର ଜୋସ୍ ଫ୍ରେଣ୍ଡସ୍ ଅଲଗା। ଯିଏ ସତରେ ଆକ୍ଟିଂ କରିଥିବ, ଡ୍ରାମା କରିଥିବ, ନିହାତି ତାକୁ ଏଇଟା ଫିଲ୍ ହଉଥିବ। ଏବେ କହିଲା ବେଳକୁ ହିଁ ବହୁତ ଖୁସି ଲାଗୁଛି। ତାପରେ ଆମେ ଆସିଲୁ ହାଇସ୍କୁଲକୁ ଆମର।
ତ ହାଇସ୍କୁଲରେ ଏମିତି ହେଇଥିଲା। ହାଇସ୍କୁଲରେ ଆମର ଇଏ ଆକ୍ଟିଂ ହୁଏ ପୁରା, ମାନେ ଏମିତି ସୋସିଆଲ ଡ୍ରାମା ଉପରେ ଆକ୍ଟିଂ ହୁଏ, ଯେମିତି ଗାଁ ଫାଁ ମାନଙ୍କ ଯାତ୍ରା ପଡ଼େନି, ସେମିତି ହୁଏ। କିନ୍ତୁ ସେଇଟା ଗୋଟେ ପିଲା, ମୁଁ ନାଁ ନେବିନି, ଗୋଟେ ଆମର ସିନିୟର, ମାନେ ମୋ ନାନୀ ହେରିକା ବ୍ୟାଚ୍ ଯେତେବେଳେ ଥିଲେ, ଆମଠୁ ସେମାନେ 3 ବର୍ଷ ସିନିୟର, ତ ସେମାନଙ୍କ ବ୍ୟାଚ୍ରେ ଜଣେ ପିଲା ଏମିତି ଭିଲିଆନ ଫିଲିଆନ ରୋଲ୍ କରି ସିଏ ତାପରେ ବାତ୍ରା ଭଳିଆ ହେଇଯାଇଥିଲା। ତ ମାନେ ସିଏ ଆଗରୁ ଥିବ, ଆମେ we are not sure. ପିଲା କହନ୍ତି ସେ ଏମିତି କଲା ପରେ ଅଧିକା ବାତ୍ରା ହେଲା, ସେ ଯାହା ବି ହଉ। ତ ତେଣୁ ଆମ ସ୍କୁଲରେ ଡ୍ରାମା ଡିସକଣ୍ଟିନ୍ୟୁ ହେଇଯାଇଥିଲା ହାଇସ୍କୁଲରେ। ବଟ୍ ଆମେ ଆସିଲା ପରେ, ଆମେ କ୍ଲାସ୍ 9 ଯେତେ, 8ରେ ତ ଆମେ କିଛି ଆଉ କହିଲୁନି, ଜଷ୍ଟ ନୂଆ ନୂଆ ଆସିଥିଲୁ। 9ରେ ଆମେ ସାଙ୍ଗ କହିଲୁ ଯେ ସାର୍, ଡ୍ରାମା ଯାହାହେଲେ ବି କରିବା, କାହିଁକିନା ଭଲ ଲାଗୁନି ଗୋଟେ ଆନୁଆଲ୍ ଫଙ୍କସନ୍ ନହେଲେ, ଡ୍ରାମା ନହେଲେ, ମାନେ ସ୍ପୋର୍ଟସ୍ ହୁଏ କିନ୍ତୁ ଡ୍ରାମା ନଥିବ ତ ଏତେ ଭଲ ଲାଗେନି। ତ ଏମିତି ତ ମୁଁ ଇଭିନ୍ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଇଏ ସେ ତ ଛୁଆ ଦିନେ କରିଛି। ଆଉ ଛୁଆ ଆଉ ଗୋଟେ ଥର ବି ଏମିତି ଭିଲିଆନ, ମାନେ କ'ଣ ଚୋର ଆଉ ଇଏର ଆକ୍ଟିଂ କରିକି ବି ପ୍ରାଇଜ୍ ଆଣିଥିଲୁ ସ୍କୁଲରେ, ସେସବୁ ତ ଥିଲା। ତ ନାଇନ୍ଥ କ୍ଲାସ୍ରେ ଥିଲା କି ହଁ, ଆମେ ଡ୍ରାମା କରିବା। ତ ଡ୍ରାମାରେ ହେଲା ଯେ ତା ଠିକ୍ ଅଛି, ଚାଲ ଅଡ଼ିସନ୍ ଦିଆହେବ। ଅଡ଼ିସନ୍ ସମସ୍ତଙ୍କ ପାଇଁ ଦିଆହେଲା। ଆଉ ଇଣ୍ଟରେଷ୍ଟିଂ କଥା, ସ୍କୁଲରେ ଡ୍ରାମା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯେଉଁମାନେ ଫ୍ରେଣ୍ଡସ୍ ଜାଣିଥିବେ, ପୁଅମାନଙ୍କ ଭିତରେ ମ୍ୟାକ୍ସିମମ୍ ଯିବେ ଭିଲିଆନ ରୋଲ୍ର ଅଡ଼ିସନ୍ ଦେବା ପାଇଁ, କାହିଁକିନା ସମସ୍ତଙ୍କର ଥାଏ କି ମାନେ ଭିଲିଆନର ଥାଏ ନା ଟିକେ ଅଧିକା ଓଭିୟସଲି କ୍ୟାରେକ୍ଟର ରହିବ ଅନ୍ୟ କ୍ୟାରେକ୍ଟର ମାନଙ୍କଠୁ। ତ ଅଡ଼ିସନ୍ ଆରମ୍ଭ ହେଲା, କିଏ ଗୋବରର, କିଏ ଇଏ, ଏସବୁ ହେଲା। ତ ମୁଁ ସେଇଟା କରିଥିଲି ଭିକୁ ସେଠର ଏଇ ଡାଇଲଗ୍ଟା। ତ ମୁଁ ଟିକେ ଆପଣଙ୍କୁ ଝଲକ ଦେଇଦେଉଛି, ଜଣା ନାହିଁ ଆଜି ଭଲ ବି ନାହିଁ। ଆଉ ତା ବସିକି ସେଇଟା ଏମିତି ଥିଲା, ପୁରା ଷ୍ଟେଜ୍ ଉପରେ ମୁଁ ଇଏ କରିକି କରିଥିଲି। ତ ଏମିତି ହେଇଥିଲା କି ଫାଷ୍ଟ ମୁଁ ଏଣ୍ଟ୍ରି କଲି, ଆମ ମାନେ ମ୍ୟାଡ଼ାମ୍ ସାର୍ ସମସ୍ତେ ବସିଛନ୍ତି। ସେ ଭିତରୁ ଜଣେ ସମ୍ରାଟ ମା ବାପା, ସେ ମଉସା ମାଉସୀ ହେବେ ନା, ସେମାନେ ବି ସବୁ ବସିଥିଲେ। ତ ପ୍ରମୋଦିନୀ ମାଉସୀ ଥିଲେ ସେତେବେଳେ, ତ ସେମାନେ ସମସ୍ତେ ଥିଲେ। ତ ଆରମ୍ଭ କଲି ମୁଁ, ମାନେ ପକେଟରୁ ପେନ୍ଟା କାଢ଼ିଲି, ଏମିତି ସିଗାରେଟ୍ ଭଳିଆ ଲଗେଇକି, ଏମିତି ଲଗେଇକି ତଳେ ପକେଇକି, ଏମିତି ଗୋଡ଼ରେ ଯେଉଁ ଏମିତି ମନ୍ଥାନ୍ତି, ଦଳନ୍ତି, ହେଲା କହିକି ଆରମ୍ଭ ହେଲା। ନାଁଟା ତାହେଲେ ମୀନା, ଭଲ ନାଚିଲ ବେ, ତମର ସେ ନାଚଟା ମୋ ମନର ଲେନ୍ସ ଭିତରେ ଗୋଟେ ଦାଗ ହେଇ ରହିଗଲା। ତାପରେ ପଛରୁ ଗୋଟେ ସାଙ୍ଗକୁ କହିଥିଲି ଟିକେ ବ୍ୟାକଗ୍ରାଉଣ୍ଡ ମାନେ ଇଏ ଦେବା ପାଇଁ ସେ ଝିଅର ଯେଉଁ। ସାର୍, କ'ଣ କହିଲେ ସାର୍? ବୁଝିପାରିଲେନି ସାର୍? ଆରେ, ଏତେ ସିନେମା ଦେଖୁଛ, ଏତେ ଫିଲ୍ମ ଦେଖୁଛ, କ'ଣ କିଛି ବୁଝିପାରୁନ? ନା ସାର୍, ବୁଝିପାରିଲିନି ସାର୍। ଭେ, ଆରେ ମୁଁ ତମକୁ ଭଲ ପାଏ, ମାନେ I love you. ତାପରେ ଗୋଟେ ମାଡ଼ର ଚାପୁଡ଼ାର ସାଉଣ୍ଡ, ରାଇଟ୍? ତାପରେ ଖୁମ୍ପି ଦେଲୁ, ଭଲ କଲୁ, କିନ୍ତୁ ଶାଗୁଣାର ଖୁମ୍ପା କେବେ ଦେଖିଛୁ? ଆବେ ଦେଖ, ଏଇଭଳିଆ ଥିଲା ହେଲା। ଏମିତି ଆକ୍ଟିଂ ସେଟା ହେଇଥିଲା, ମାନେ ପୁରା ଇନଷ୍ଟାଣ୍ଟ ସିଲେକ୍ସନ୍ ମୋର ହିଁ ହେଲା ଭିଲିଆନ ପାଇଁ। କିନ୍ତୁ ତାପରେ ଏମିତି ହେଲା ଯେ ତାପରେ ଏମାନେ ଟିଚର ମାନେ କ'ଣ ଡିସାଇଡ୍ କଲେ ଭାବିକି, ଏତେ ଏମାନେ ଏଇ ଭିଲିଆନ ଫିଲିଆନ କରୁଛନ୍ତି, ପୁଣି ବୋଧେ କିଏ ଗୋଟେ ବାତ୍ରା ଚତ୍ରା ହବ। ପୁରା ସୋସିଆଲ ଡ୍ରାମାର ବହି ଆସିଥିଲା, ତାକୁ ସାଇଡ୍ କରିଦିଆହେଲା। ଆମ ମନେ ଅଛି, ଇଞ୍ଜିନିୟର କିଶୋର ମହାନ୍ତି ଜଣେ ଥାନ୍ତି, ତାଙ୍କ ବହି ପୁରା ଯାତ୍ରାର ଆସେ, ତାଙ୍କ ବହି ପୁରା ଆସିଥିଲା, ତାକୁ ସାଇଡ୍ କରିଦିଆହେଲା। ଜଣେ ଆମର ସାର୍, ପୁରୁଷୋତ୍ତମ ସାର୍ ବୋଲି ଥିଲେ, ସିଏ ଲେଖିବା ଆରମ୍ଭ କଲେ ଗୋଟେ ଏମିତି ମୋରାଲ ଷ୍ଟୋରି ଟାଇପ୍ର। ତାପରେ ମୁଁ ଯୋଉ ଭିଲିଆନର ଆକ୍ଟିଂ କରିଥିଲି, ମୋତେ ମିଳିଲା ଗୋଟେ କୃଷକର ରୋଲ୍। ତ ଏଇଭଳିଆ ଥିଲା। ଆଉ ବେଶୀ ସେଟା ତିନି ଚାରିଟା ସିନ୍ର ରୋଲ୍ ଥିଲା, ଆଉ ସମସ୍ତ ଏମିତି ଛୋଟ ମୋଟ ରୋଲ୍ ହେଇକି ଗୋଟେ ମୋରାଲ ଷ୍ଟୋରି ଉପରେ ଥିଲା। ମୋର ଏତେ ବି ଖାସ୍ ନାହିଁ, ମନେ ମାନେ କ'ଣ ଏକ୍ଜାକ୍ଟଲି ଏମିତି ସେଇ ଗରିବ ଇଏ ସେ ଉପରେ କ'ଣ ଗୋଟେ ଥିଲା, ଯେଉଁଟାକି ଆମେ ମାନେ କରିଥିଲୁ, କିନ୍ତୁ ଫାଇନାଲି କରିଥିଲୁ। ତ ନାଇନ୍ଥ କ୍ଲାସ୍ରେ ଆମର ହେଇଥିଲା ଯାତ୍ରା। ତ ସ୍କୁଲ ପର୍ଯ୍ୟନ୍ତ ଏତିକି ଥିଲା ମୋର ଡ୍ରାମା ଲାଇଫ୍ ଫ୍ରେଣ୍ଡସ୍। ତାପରେ +2 ପଳେଇ ଆସିଲି। +2ରେ ଏତେ ମାନେ ମୁଁ ଯେଉଁ ଏରିଆରେ 10th ଯାଏ ପଢ଼ୁଥିଲି, ସେଠୁ ଚେଞ୍ଜ କରି ଆଉ ଗୋଟେ ଜାଗାକୁ ପଳେଇ ଆସିଲି +2 ପାଇଁ। ତ ନୂଆ ନୂଆ ଫ୍ରେଣ୍ଡ ଇଏ ସିଏ। +2ରେ ବି ଏତେ କଲେଜରେ ଏମିତି ହୁଏନି, ଏତେ ଡ୍ରାମା ଏତେ ହୁଏନି। ପ୍ଲସ୍ ତାପରେ ଇଞ୍ଜିନିୟରିଂ ଯେତେବେଳେ କଲି, ଏତେ ଖାସ୍ କେବେ ମୌକା ମିଳିନଥିଲା। ଆଉ ସବୁବେଳେ ମୋତେ ମାନେ ଇଭିନ୍ ମୋ ସାଙ୍ଗକୁ ମୁଁ କହେ ଯେ ମୋତେ ଲେଖିବାକୁ ବହୁତ ଇଚ୍ଛା, ମାନେ ମୁଁ ଲେଖେ ବେଳେବେଳେ ଗୋଟେ ଷ୍ଟୋରି। ଇଭିନ୍ ମୋର ଗୋଟେ ଷ୍ଟୋରି ବି ମୁଁ ଲେଖିଥିଲି, ଯେଉଁଟାରେ କି ମୁଁ ଭାବିଥିଲି ମୁଭି ବନିପାରିବ। ସେ ଷ୍ଟୋରି ଏବେ ବି ମୁଁ ମାନେ ରାଇଟ୍ କରିକି ରଖିଛି ଡିଭିଡ଼ିରେ ଗୋଟେ। ତ କିନ୍ତୁ କେହି ଏମିତି ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚିହ୍ନା ନଥିଲେ କି କ'ଣ ନଥିଲେ କି ଷ୍ଟୋରି ଯିଏ ନେଇକି ବନେଇ ପାରିବ ମୁଭି ବୋଲି। ବହୁତ ଜଣ ମୋ ସାଙ୍ଗ ମୁଁ ଆପ୍ରୋଚ୍ କଲି, ଯାହାର ଯାହାର ଏମିତି ଟିକେ ଟିକେ ଡିଷ୍ଟାନ୍ସ ରିଲେଟିଭ୍ ଚିହ୍ନା। ଭୁବନେଶ୍ୱରରେ ମୋର ଗୋଟେ ଦୁଇଟା ସାଙ୍ଗ ସହିତ ଆପ୍ରୋଚ୍ କରିଥିଲି ମୁଁ। ସେମାନେ କହିଲେ not sure, ଆମେ ଦେଇ ବି ଦେଲେ ସେମାନେ କେମିତି ୱେରେ ୟୁଜ୍ କରିବ, କ'ଣ କରିବେ, କିଏ କରିବ ନ କରିବ। ତ ଫାଇନାଲି ସେ ହେଇପାରିଲାନି। ତ ମୋର ଆକ୍ଟିଂ ନିଶା, ମୁଭି ନିଶା, ଏସବୁ ସେତିକି ଯାଏ ଲିମିତ ରହିଯାଇଥିଲା। ମାନେ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କହେ ଯେ ମୋର ଇଚ୍ଛା ମୁଁ କରିବି, କେବେ ଗୋଟେ ଆକ୍ଟିଂ କରିବି କି କେବେ ଗୋଟେ ଲେଖିବି, ବହି ଲେଖିବି, ମୋତେ ବହୁତ ଇଚ୍ଛା ସେଇ ଉପରେ। ତ ଯେତେବେଳେ ରିତୁ ଆଉ ମୋ ପ୍ରଥମେ କଥାବାର୍ତ୍ତା ହେଲୁ, ସେତେବେଳେ ଏଇ
ବହୁତ ଦିନ ପରେ ଆକ୍ଚୁଆଲି ମୁଁ ମୋର ବ୍ରେକ୍ରେ ଆସିଥିଲି। ତ ଥରେ ତ ମୁଁ ଏମିତି ସେ କ'ଣ ଗୋଟେ ଉଠିଥିଲା, ମୁଁ କହିଲି ମୁଁ ତ ଏଇ ଜନମଞ୍ଚକୁ ବି ଯାଇଛି, ଏମିତି କରିଛି, ଟିକେ ଫୁଟାଣି ମାରିଦେଲି ତାଙ୍କ ଆଗରେ, ହେଲା। ତାପରେ ସେ କହିଲେ କି ତମେ ଜନମଞ୍ଚକୁ ବି ଯାଇଛ, ଏଇ କରିଛ, ତାର ତ ଭିଡ଼ିଓ ଫିଡ଼ିଓ ଥିବ ତମ ପାଖରେ। ତ ମୁଁ ସେତେବେଳେ ତ ଆଉ ଲିଙ୍କ ଫିଙ୍କ ଏତେ ରଖିଥିଲି, ଫିର୍ ବି ବହୁତ ସେଇ ଯେଉଁ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିଥିଲି, ସେସବୁ ଟପିକ୍ ବହୁତ ଖୋଜିଲି, ଜମା ବି ମିଳିଲାନି। ତାପରେ ମୁଁ ତାଙ୍କୁ କହିଥିଲି କି ହଁ, ମୋର ଏମିତି ବି ଆକ୍ଟିଂରେ ଇଚ୍ଛା ଥିଲା। ସେଇଦିନ ତାଙ୍କୁ ମୁଁ ମୋ ଆକ୍ଟିଂ ଷ୍ଟୋରି କହିଲି। ତାପରେ ସେ ବି ତାଙ୍କ ଆକ୍ଟିଂ ଷ୍ଟୋରି ଯେତେବେଳେ କହିଲେ, ତ ମୋତେ ଲାଗିଲା କି ହଁ, ତାହେଲେ ଭଗବାନ ଠିକ୍ ଲେଖିକି ମୋତେ ପଠେଇଛନ୍ତି, ଏଇ ପିଲା ହିଁ ମୋ ମନ କଥା ବୁଝିପାରିବ।
ଗୋଟେ କମନ୍ ଥ୍ରେଡ୍ ଥାଏ ନା। କିନ୍ତୁ ଗୋଟେ ଆପଣମାନେ ସରପ୍ରାଇଜ ହେବେ ଫ୍ରେଣ୍ଡସ୍, ତ ମୋର ଆକ୍ଟିଂର ଯେମିତି ସଉକ, ମୋର ମୁଭି ଦେଖିବା, ମୁଁ ଡିଫରେଣ୍ଟ ଲାଙ୍ଗୁଏଜରେ ମୁଭି ଦେଖେ, ସବୁ ଲାଙ୍ଗୁଏଜରେ ମୁଁ ମୁଭି ଦେଖେ।
ହଁ, ଏବେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିଦବ ତମେ।
ମୁଭି ଦେଖିବାର କ୍ରେଜ୍ ଗୋଟେ, କମ୍ପ୍ଲେନ୍ ନୁହେଁ ଏଇଟା ଗୋଟେ। ମୁଁ ତାଙ୍କୁ କହେ ଯେ ତମର ଆକ୍ଟିଂର ଏତେ ସଉକ, ସି ଆକ୍ଟିଂ ଆପଣ କାହାଠୁ କପି କଲେ କେବେ ବି ପାରିବେନି, that's a fact. But ଆପଣ ଯଦି ଦେଖିବେ, ବହୁତ ଗୁଡ଼େ ଜିନିଷ ଦେଖିବେ, ଆପଣଙ୍କୁ ହୁଏତ ରିଅଲାଇଜ୍ ହେବେ କି ଏମିତି ବି ହେଇପାରିବ, ଏଇ ଆକ୍ଟିଂଟା ଏମିତି ହେଇପାରିବ, ମେ ବି କିଛିଟା ଇନଫ୍ଲୁଏନ୍ସ ମିଳେ, ରାଇଟ୍? ତ ମୁଁ କହେ ତମେ ମୁଭି ଫୁଭି ଦେଖୁନ, କ'ଣ ଆକ୍ଟିଂ କରିବ କହୁଛ? ବଟ୍ ମୁଁ ଯେବେ ଦେଖିଲି ମାନେ କରନ୍ତି
ମୁଁ ଜମା ବି movie ଫୁଭି ଦେଖେନି। ଓଡ଼ିଆ ମୁଭି ଦେଖେ, ବାକି ମୁଁ ଅନ୍ୟ କିଛି ଓଡ଼ିଆ ମୁଭିଟା ଘରେ ହିଁ ଲଗାନ୍ତି କହିକି ସେମିତି ଦେଖିଦିଏ, କାରଣ ରବିବାର ଦିନ ଦିଏ, ତ ସେଇଠୁ ସେଇ ରବିବାର ଦିନ ଯେଉଁ ମୁଭି ଦିଏ ସେତିକି ଦେଖେ। କିନ୍ତୁ ହିନ୍ଦୀ ମୁଭି ଏତେ ବି ଦେଖେନି ମୁଁ। ଇଏ ମୋତେ ସବୁବେଳେ କୁହନ୍ତି, ତମେ କେମିତି ଆକ୍ଟିଂ ଏତେ କରୁଛ?
ତ ମୁଁ ଫାଷ୍ଟ କହିଲି, ପ୍ରଥମେ ଆମର କଥାବାର୍ତ୍ତା ଯେବେ ହେଇଥିଲା, ମାନେ ଏଇ ସବୁ କଥା ପରେ କି ଫେଭରାଇଟ୍ ଆକ୍ଟର କିଏ ବି ପଚାରିଲି, କିଛି କହିନଥିଲା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ମୋ କଥା କହିଥିଲି, ମୁଁ କହିଥିଲି ଅକ୍ଷୟ କୁମାର। ତ ମୋତେ ଜାଣିବା ପାଇଁ ଜାଣିକି ଚିଡ଼ାନ୍ତି, ହଉ ଠିକ୍ ଅଛି ତାହେଲେ, ଆଉ ଦେଖିବା କେମିତି ତମେ ମୁଭି ଦେଖିବାକୁ ଯିବ ଅକ୍ଷୟ କୁମାରର।
ମୁଁ ଜମା ମୁଁ ତାଙ୍କୁ ସବୁବେଳେ ଯାଇକି ବ୍ଲାକମେଲ୍ କରେ।
ମୁଁ କହିଲି
ସେ ସବୁବେଳେ first show, first day first show ଯାଆନ୍ତି, ତ ମୁଁ
ଚାକିରି ପରେ ଆଉ ଫାଷ୍ଟ ଡେ ଫାଷ୍ଟ ଶୋ ହେଇପାରିଲାନି।
ନା ନା, ମୋ କାହିଁକି ମତେ ବାହା ହେବା ପୂର୍ବରୁ ତ ଯାଉଥିଲ ଫିର ବି।
କିନ୍ତୁ ଫାଷ୍ଟ ଡେ ଫାଷ୍ଟ ଡେ ଫାଷ୍ଟ ଶୋ ହେଇପାରିଲାନି। ମୁଁ ଯାଏ, ନାଇଟ୍ ଶୋ ଯାଏ, ମାନେ ଫ୍ରାଇଡେ ରିଲିଜ ହୁଏ ନା, ତ ନାଇଟ୍ ଶୋ ଯାଏ।
First day
ମାନଙ୍କର ଏମିତି ତାପରେ କଥାବାର୍ତ୍ତା ହେଲା ଗୋଟେ, ମାନେ ମୁଁ କହିଲି କିଛି ବି ହେଇଯାଉ, ମୋତେ ଅକ୍ଷୟ କୁମାରର ମୁଭି ଦେଖିବାର ଅଛି। ଫାଷ୍ଟ ଡେ ନହେଲେ ଠିକ୍ ଅଛି, ସେକେଣ୍ଡ ଡେ ସଟରଡେ ଯିବା, ଦେଖିବାର ଅଛି।
ନା, ବହୁତ ଛିଡ଼ାଏ ଅକ୍ଷୟ କୁମାରକୁ ନେଇକି।
ଆଉ ତମେ ତମେ ବି ଧୀରେ ଧୀରେ ମୁଭି ଦେଖିବା ଆରମ୍ଭ କର। ତାପରେ ଧୀରେ ଧୀରେ ରିତୁ ମୋ ସହିତ ବସି ଏବେ ଫିର ବି ଏବେ ବି
ଏବେ ମୁଁ ଫିର ବି ଘରେ ନାହିଁ, ମୁଭି ହଲ୍ ଗଲେ ମତେ ଟିକେ ଇଣ୍ଟରେଷ୍ଟ ଆସୁଛି ଦେଖିବା ପାଇଁ।
ଏଠି ଘରେ କହିଲା ବେଳକୁ ଘଣ୍ଟାଟେ ଦେଖିତେ ହିଁ ନାହିଁ, ତା ମୋବାଇଲରେ ଆରମ୍ଭ ଯେ ଆମେ ଯୋଉ ବି ଆକ୍ଟିଂ କରୁ, ସେଥିପାଇଁ ଆମେ ମୁଁ ନିଜେ ଷ୍ଟୋରି ଲେଖେ, ରିତୁ ଷ୍ଟୋରି ଭାବନ୍ତି ଏମିତି ହେଇପାରିବ, ସେମିତି ହେଇପାରିବ।
ଘରେ ଚଳିବ।
ଆମେ ଦି ଜଣ ଦି ଜଣଙ୍କୁ ଡିରେକ୍ଟ କରୁ ଆଉ ଚେଷ୍ଟା କରୁ ସବୁବେଳେ ଅରିଜିନାଲ ଷ୍ଟୋରି, ମାନେ ସବୁବେଳେ ଆମର ନୀତିଦିନିଆ ଜୀବନରେ କ'ଣ ଗୋଟେ ହେଉଛି ତା ଉପରେ ଯଦି ଇନଫ୍ଲୁଏନ୍ସ ହେଇ କିଛି ଗୋଟେ କରିହେବ, ତ ସେମିତି ଚେଷ୍ଟା କରୁ।
ତ ମତେ ବହୁତ ଖୁସି ଲାଗେ କି ଯୋଉ ଆମର ଯେତିକି ବି ଆକ୍ଟିଂ ର ଭିଡ଼ିଓସ୍ ଅଛି, ଯେମିତିକି ଫନି ଅନୁଗୁଳିଆ ହେଲା କି ଆପଣଙ୍କର ଗୁଲୁଆ ଭାଇ ହେଲେ, ତ ସେମାନେ ଯେତେବେଳେ ମତେ କମେଣ୍ଟ କରନ୍ତି ମତେ ଖୁସି ଲାଗେ, ଆରେ ଏମାନେ ବି ମୋ ଆକ୍ଟିଂକୁ ପସନ୍ଦ କରୁଛନ୍ତି, ମାନେ କିଛି ତ ଗୋଟେ ଥିବ।
ଆପଣମାନେ ମାନେ ସେ ନ୍ୟୁ ଇୟର
ତ thank you ଆପଣମାନଙ୍କୁ। ତ ସେମିତି ଆମମାନଙ୍କ ଆକ୍ଟିଂ ଷ୍ଟୋରି ଥିଲା। ଯଦି ଆମମାନଙ୍କୁ କେବେ କୋଉଠି ଚାନ୍ସ ମିଳେ, ମୁଁ ପକ୍କା କରିବି, କାରଣ ଇଏ ମତେ କୁହନ୍ତି ତମେ ସେଇଥିରେ କ୍ୟାରିୟର ବନାଅ ବୋଲି। ତ ତା ପାଇଁ
ଆଜି ହିଁ ଜଣେ କମେଣ୍ଟ ଦେଇଥିଲେ କି ଭଲ ହେଲା ତମେ ସେତେବେଳେ ଆକ୍ଟିଂକୁ ଗଲନି, ତାପରେ ପାପୁନ ଭାଇକୁ ବାହା ହେଲ, ଏବେ ମୁଁ ସିଓର ଭାଇ ତମକୁ ଆକ୍ଟିଂ ପାଇଁ ଛାଡ଼ିବେ ସେଟା।
ନା, ଇଏ ସବୁବେଳେ ମତେ କୁହନ୍ତି ତମକୁ ଯଦି ଯାଇକି କୋଉଠି ବି କୋଉ ବହୁତ ଭଲ ଭଲ ମୁଁ ଇନଷ୍ଟିଚ୍ୟୁଟ୍ ବି ବୁଝିଥିଲି, ଯେମିତିକି ଆପଣଙ୍କର କ'ଣ ତାଙ୍କ ନା ଅନୁପମ ଖେରଙ୍କ ଇନଷ୍ଟିଚ୍ୟୁଟ୍, ଆହୁରି ବହୁତ ଭଲ ଭଲ NSD ପାଇଁ ଟିକେ ବହୁତ ସାରା ଦେଖୁଛନ୍ତି ଆଜିକାଲି, ସେମାନେ 13ଟା ପିଲାଙ୍କୁ ହିଁ ସିଲେକ୍ଟ କରୁଛନ୍ତି ଏମିତି ଶୁଣିଥିଲି।
ଅନୁପମ ଖେର,
ତ ତାର ବହୁତ କିଛି ରହୁଛି।
ତା ପାଇଁ ବି ବହୁତ ପ୍ରୋସେସ, ତମ ଷ୍ଟେଜ ଏକ୍ସପିରିଏନ୍ସ ଦେଖିବାକୁ ପଡ଼ିବ, ଇଏ ଦେଖିବାକୁ ପଡ଼ିବ, ସେଗୁଡ଼ା ତମକୁ ଭିଡ଼ିଓ
ତ ଏମିତି ନାହିଁ କି ଖାଲି ମତେ କେବେ ବି ଲାଇଫରେ ଲାଗେନି କି ଖାଲି ହିରୋଇନ ରୋଲ ହିଁ ସବୁ କିଛି। ମତେ ଲାଗେ ଯଦି ଗୋଟେ କ୍ୟାରେକ୍ଟରକୁ ମୁଁ ବହୁତ ଭଲସେ ଲିଭେଇ ପାରୁଛି, ତାହେଲେ ମୁଁ
ଏବେ ତ ସେଇଥିପାଇଁ ମାନେ ଖୁସି ଲାଗୁଛି କି ଏତେ ପ୍ରକାର ଆସୁଛି, ମାନେ ଯୋଉଟାରେ କି କ୍ୟାରେକ୍ଟର ରୋଲ ବି ବହୁତ ଦମଦାର ରହୁଛି। ତ let's C ଯଦି ଭଗବାନଙ୍କ ଇଚ୍ଛା।
ଦେଖାଯାଉ କେବେ ଯଦି ଲାଇଫରେ କେବେ ବି ବୁଢ଼ୀ ରୋଲ ମିଳୁ, ମା ରୋଲ ମିଳୁ, କିଛି ବି ମିଳୁ, ମୋତେ ବହୁତ ଇଚ୍ଛା କିଛି ଗୋଟେ କରିବା ପାଇଁ। କିନ୍ତୁ ସେଥିପାଇଁ ମୋତେ ଯାଇକି ପୁରା ଡେଡିକେଟଲି ସେଇଠି ରହିକି ମୋତେ ବହୁତ କିଛି କରିବା ପାଇଁ ପଡ଼ିବ। ଆଶା ତ ବହୁତ କିଛି ଅଛି, ବଟ୍ ଜାଣିନି ସେଇ ଆଶାଟା କେବେ ଫୁଲଫିଲ୍ ହବ।
ଆଉ ମାନେ ଆପଣମାନଙ୍କ ଉପରେ ହିଁ ସବୁ ସତରେ ଡିପେଣ୍ଡ କରେ।
ଦେଖାଯାଉ କ'ଣ ହଉଛି।
ଆପଣମାନେ ଯଦି ଏଇ ଭିଡ଼ିଓ ଗୁଡ଼ାକ, ଆମ ଆକ୍ଟିଂ ଭିଡ଼ିଓ ଯୋଉଗୁଡ଼ା ବେଶୀ ପସନ୍ଦ କରିବେ, ବେଶୀ ଜାଗାକୁ ସେୟାର କରିବେ, ତାହେଲେ ମେ ବି ଲୋକମାନେ କାହିଁକିନା
କୁ ବେଶୀ ପସନ୍ଦ କରିବେ ହୁଏତ ଓଡ଼ିଆ ଫିଲ୍ମର ଦି ତିନି ଜଣ ଡିରେକ୍ଟର ବି ଆମମାନଙ୍କୁ ମେସେଜ କରନ୍ତି, ଯୋଉଟା କି ମୋତେ ବହୁତ ଖୁସି ଲାଗେ।
ସେଇଟା ବହୁତ ଖୁସି ଲାଗେ। Thank you ଆପଣମାନଙ୍କୁ। ଆଉ ସତରେ ଆମମାନେ ଟ୍ରାଏ କରୁ ସବୁବେଳେ କ୍ଲିନ୍ କମେଡ଼ି କରିବା ପାଇଁ, ଘର ଯେମିତି ଆପଣ ପୁରା ଫ୍ୟାମିଲି ସହିତ, ପୁରା ଆପଣ ପିଲା ଛୁଆ, ବାପା ମା ସମସ୍ତଙ୍କ ସହିତ ଦେଖିପାରିବେ। ତ ଆଶା କରୁଛୁ ଆପଣମାନେ ଏଇଗୁଡ଼ା ଜିନିଷକୁ ସେୟାର କରିବେ, ତାକି ଆମମାନଙ୍କୁ ବି ମିଳିବ ଏନକରେଜମେଣ୍ଟ।
ତ ଠିକ୍ ଅଛି ଅପରଚ୍ୟୁନିଟି। ମିଳିବ, ଆପଣଙ୍କ ଭଲ ପାଇବା ରହିଲା, ହୁଏତ ଆମମାନଙ୍କୁ ଅପରଚ୍ୟୁନିଟି ବି ଆଗକୁ ମିଳିପାରେ।
ଅପରଚ୍ୟୁନିଟି ତ ମାନେ ଏନକରେଜମେଣ୍ଟ
ତ ସେଇ ଜିନିଷ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମମାନେ ରଖିଲୁ, ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି। ତ ଆଉ ଦିନେ ଦେଖିବା, ଆଉ ଯଦି କିଛି ଆପଣମାନଙ୍କ ଡାଉଟ୍ ରହିଲା ପଚାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।
ନମସ୍କାର। ଟାଟା।